ଆଜି ପାଣ୍ଡିଆନ ନବୀନ ପଟ୍ଟନାୟକକୁ ଦେଖା କରେଇ ଦେଉନାହାନ୍ତି। ନବୀନ ପଟ୍ଟନାୟକକୁ ନବୀନ ନିବାସରେ 2 ଦିନ କାଳ କାହିଁକି ରଖିଥିଲେ? ଆଉ ଏଇଭଳି କୀତଦାସମାନେ, ଗୋଲାମମାନେ, ବତି ପିଲାମାନେ ବିଜେଡ଼ିର ପରବର୍ତ୍ତୀ ଭବିଷ୍ୟତ ହେବେ, ଯାହାକୁ ଲୋକମାନେ ଆଙ୍କୁ ଆଉ ଭୋଟ ଦେବେ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ତାମିଲ ଆସିକି ଏମାନଙ୍କୁ ହଳ କରୁଛି, ଇଏ ସମସ୍ତ ମେଣ୍ଢା ନେତା ଥିବା ଲୋକମାନେ ତା ଅଣ୍ଡରରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ମୁହଁ ଖୋଲେ ତାକୁ ବିଦା କରାଯାଉଛି। ବିଜେଡ଼ିର 51 ଜଣ ବିଧାୟକ ଅଛନ୍ତି, ଜଣେ କିଏ ବିଧାୟକ ବର୍ଦ୍ଦପୁଅ ନାହାନ୍ତି ପାଣ୍ଡିଆନଙ୍କ ସହିତ ଡାଇରେକ୍ଟ କଥା ହେଇକି ଏ ସମସ୍ୟାକୁ ସମାଧାନ କରିବା ପାଇଁ। କୁଆଡ଼େ ଗଲେ ସୁଲତା ଦେଓ? ବହୁତ ଜୋରରେ ଚିଲେଇକି କୁହନ୍ତି। ଆଜି ତୁମ ପାଣ୍ଡୁ ବିଷୟରେ ଦୁଇ ପଦ କୁହନ୍ତୁ ଲାଇଭ୍ ଆସିକି। ନମସ୍କାର, ସୁଧାଂଶୁ ଆଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସକାଳ ତମାମ ଗୋଟେ ଖବର ପୁରା ଗଣମାଧ୍ୟମରେ ପ୍ରଚାରିତ ହେଉଛି। ଯେତେବେଳେ ପାଣ୍ଡିଆନକୁ ନେଇକି ଗତ ସରକାର ଆଜି କ୍ଷମତାରୁ ପଳାଇ ଯାଇଛି, ଆଜି ସେଇ ପାଣ୍ଡୁ ଓରଫ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବିଜେଡି ନେତାମାନଙ୍କୁ, ଖାଲି ବିଜେଡି ନେତାମାନଙ୍କ କଥା ପଡ଼ିନି ଏଠି, କଂଗ୍ରେସ ସଭାପତି ହୁଅନ୍ତୁ କି ବିଜେପିର ମନ୍ତ୍ରୀ ହୁଅନ୍ତୁ, ଏ ସମସ୍ତଙ୍କୁ ସମ୍ ଅଲ୍ଟିମେଟ୍ ମେଡ଼ିକାଲରୁ ତୃତୀୟ ମହଲାରୁ ଫେରାଇ ଦେଇଛନ୍ତି। ଏ କଥା ଆଜି ପୁରା ସୋସିଆଲ ମିଡ଼ିଆ ଚର୍ଚ୍ଚା ହେଇଛି ଆଉ ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଏ ଖବରକୁ ବାରମ୍ବାର ରିପିଟ୍ କରାଯାଉଛି। ତାହେଲେ ଓଡ଼ିଆ ନେତାମାନେ, ବିଶେଷ କରି ରାଜା ସ୍ୱାଇଁଙ୍କ ଭଳି ପୂର୍ବତନ ମନ୍ତ୍ରୀ, ବିଧାୟକ, ବିଜେଡ଼ିର ବହୁତ ପୁରୁଣା ନେତା, ହେଭିୱେଟ୍ ନେତା କୁହନ୍ତି, ତାଙ୍କ କଥା ଶୁଣିଲେ ବହୁତ ଜୋର ଗରମ ଆସିଯାଏ ବଡି ଦେହରେ। କିନ୍ତୁ ଆଜି ସେମାନେ ଧକ୍କା ଖାଉଛନ୍ତି। ପାଣ୍ଡିଆନ ତାକୁ ଅପମାନ କରୁଛି ବା ପାଣ୍ଡିଆନ ତାଙ୍କୁ ହଟେଇ ଦେବା ପାଇଁ ଏ ପ୍ରୟାସ କରୁଛନ୍ତି। ଏଇଠି ଆପଣ ବିଚାର କରନ୍ତୁ ପାଣ୍ଡୁର କେତେ ତାକତ। ଯେତେବେଳେ ଗୋଟେ ସରକାର ଆଜି ଯାହା ପାଇଁ ପତନ ହେଲା, ଯେଉଁ ସରକାରରେ ପାଣ୍ଡୁ ପାଖରେ କେତେଦାସ ଥିଲେ ଯେଉଁମାନେ, ସେମାନଙ୍କର ଅବସ୍ଥା ଆଜି କ'ଣ ଅଛି? ଆଜି ପାଣ୍ଡିଆନ ନବୀନ ପଟ୍ଟନାୟକକୁ ଦେଖା କରେଇ ଦେଉନାହାନ୍ତି। ନବୀନ ପଟ୍ଟନାୟକକୁ ନବୀନ ନିବାସରେ 2 ଦିନ କାଳ କାହିଁକି ରଖିଥିଲେ? ଯଦି ତାଙ୍କ ଦେହ ଖରାପ ଥିଲା, ତାଙ୍କୁ ରଖିବାର କାରଣ କ'ଣ ଥିଲା? ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିବା ପାଇଁ ଅନେକ ଲୋକ ଭୟ କରୁଛନ୍ତି। ବିଶେଷ କରି ବିଜେଡ଼ି ନେତାମାନେ ଏତେ ହାରାମଜାଦା ହେଇଯାଇଛନ୍ତି, ସେମାନେ ପାଣ୍ଡିଆନକୁ କଥା କହିବା ପରିବର୍ତ୍ତେ ଦ୍ୱିତୀୟ ମହଲାରେ ଠିଆ ହେଇକି ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଜୁହାର ହେଉଛନ୍ତି। ଏମାନେ ହେବେ ଓଡ଼ିଆଙ୍କର ଭବିଷ୍ୟତ। ଆଜି ଭାରତୀୟ ଜନତା ପାର୍ଟି ସରକାର ଅଛି, ଏମାନେ ସ୍ଲୋଗାନ ଦେଉଛନ୍ତି କି ଆମକୁ ହରେଇ ଦେଇକି ତୁମେ ସୁନାକୁ ହରେଇ ଦେଇକି କାହାକୁ ନେଇ ଆସିଲ। ଆଉ ଏଇଭଳି କୀତଦାସମାନେ, ଗୋଲାମମାନେ, ବତି ପିଲାମାନେ ବିଜେଡ଼ିର ପରବର୍ତ୍ତୀ ଭବିଷ୍ୟତ ହେବେ, ଯାହାକୁ ଲୋକମାନେ ଆଙ୍କୁ ଆଉ ଭୋଟ ଦେବେ। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ତାମିଲ ଆସିକି ଏମାନଙ୍କୁ ହଳ କରୁଛି, ଇଏ ସମସ୍ତ ମେଣ୍ଢା ନେତା ଥିବା ଲୋକମାନେ ତା ଅଣ୍ଡରରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ମୁହଁ ଖୋଲେ ତାକୁ ବିଦା କରାଯାଉଛି। ଏଇଠି ବିଚାର କରନ୍ତୁ, ଯେତେବେଳେ ପାଣ୍ଡିଆନ ବିରୁଦ୍ଧରେ କହିବା ପାଇଁ ଏମାନଙ୍କର ସାହସ ନାହିଁ, ଇଏ ଦଳର ଅସ୍ତିତ୍ୱ କ'ଣ? ନବୀନ ପଟ୍ଟନାୟକକୁ ଏବେ ବି ରାଜ୍ୟରେ ଅନେକ ଲୋକ ଭଲ ପାଉଛନ୍ତି, ଏ କଥାର କୌଣସି ପ୍ରମାଣ ଦେବା ଆବଶ୍ୟକତା ନାହିଁ। କିନ୍ତୁ ବିଜେଡି ନେତାମାନେ ଏତେ ଥାଉ ଥାଉ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ବୁଝିପାରିବେ ନାହିଁ, ତାଙ୍କ ପାଖକୁ ଯାଇପାରିବେ ନାହିଁ, ତାଙ୍କର କ'ଣ ଶରୀର ଅବସ୍ଥା ଅଛି ସେ କଥା କହିବା ପାଇଁ ମଧ୍ୟ ତାଙ୍କର ଅଧିକାର ନାହିଁ। ଆଉ ନବୀନ ନିବାସ ଯେଉଁ ବୈଠକ ଚାଲିଥିଲା, ଏ ବୈଠକରେ କିଏ ଦାୟିତ୍ୱ ନେଇକି ଅଧ୍ୟକ୍ଷତା କରୁଥିଲା? ଏ ବୈଠକରେ ମୁଣ୍ଡି କିଏ ଥିଲା? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବିଜେଡ଼ିର 51 ଜଣ ବିଧାୟକ ଅଛନ୍ତି, ଜଣେ କିଏ ବିଧାୟକ ବର୍ଦ୍ଦପୁଅ ନାହାନ୍ତି ପାଣ୍ଡିଆନଙ୍କ ସହିତ ଡାଇରେକ୍ଟ କଥା ହେଇକି ଏ ସମସ୍ୟାକୁ ସମାଧାନ କରିବା ପାଇଁ। ରାଜା ସ୍ୱାଇଁ ତ ଦେଖା କରିବା ପାଇଁ ଯିଏ ବାହାରିଥିଲେ ବୋଲି ତାଙ୍କୁ ତ ଅଟକେଇକି ବହେ ପାଣ୍ଡିଆନ ଶୋଧି ପକାଇଲେଣି। ଆଉ ଅପରପକ୍ଷରେ ଯେଉଁ ବିଜେପି ମନ୍ତ୍ରୀମାନେ ସେଠି ଯାଇଥିଲେ, ଯାହା ଗଣମାଧ୍ୟମରୁ ପ୍ରକାଶିତ ହେଉଛି, ସେମାନେ ସେଠି ପାଣ୍ଡିଆନକୁ ଭୟ କରି ପଳେଇ ଆସିଲେ କ'ଣ ପାଇଁ? ଯଦି ଏକଥା ମିଛ, ସେଇ ମନ୍ତ୍ରୀମାନେ, ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ କି ଆଇନ ମନ୍ତ୍ରୀ ହୁଅନ୍ତୁ କି ଭକ୍ତ ଦାସ ହୁଅନ୍ତୁ, ଏମାନେ ମଧ୍ୟ ରାଜ୍ୟବାସୀ ଜଣାଇ ଦିଅନ୍ତୁ କି ତାଙ୍କୁ କିଭଳି ଭାବରେ ପାଣ୍ଡିଆନ ସେଠି ନବୀନ ପଟ୍ଟନାୟକକୁ ଦେଖା କରିଦେଲା ନାହିଁ। କିନ୍ତୁ ଏସବୁ କଥାକୁ ନ ଦେଖେଇକି ଚୁପଚାପ ଆସିକି ରହିଯିବାର ମାନେ କ'ଣ? ଯଦି ବାସ୍ତବରେ ଏସବୁ କଥା ସତ୍ୟ, ଇଏ ଯେତିକି କଥା ଆଲୋଚନା ହେଉଛି ଏ କଥାରେ ସତ୍ୟତା ରହିଛି, ତାହେଲେ ନବୀନ ପଟ୍ଟନାୟକକୁ ପାଣ୍ଡିଆନ ଯେଉଁ ହାଇଜାକ୍ କରିଥିଲେ ବୋଲି ଯେଉଁ ଖବର ଟିକେ ଆମେ ବଜାଇଥିଲୁ, ତାହା ସତ୍ୟ ତ? ଯଦି ସତ୍ୟ ନୁହେଁ, ଆମକୁ ମଧ୍ୟ ବିଜେଡି ନେତାମାନଙ୍କ ଉପରେ ସନ୍ଦେହ ହେଉଛି। ପାଣ୍ଡିଆନ ତ ତାମିଲନାଡ଼ୁ ପଳାଇଥିଲେ, ପୁଣି ତାଙ୍କ ଗାଡ଼ିରୁ 2 ଟ୍ରକ୍ ମାଲ ଅଲୋଡ଼ କରିକି ନବୀନ ନିବାସକୁ କିଛି ଗଲା, ଆଉ କିଛି 4 ନମ୍ବରରେ ରହିଲା, ଆଉ ପୋଲିସ ହେଫାଜତରେ ଏସବୁ ଗାଡ଼ି ଅଲୋଡ଼ କରାଗଲା। ଏସବୁ କିଏ କରୁଥିଲା?
ନବୀନ ବାବୁଙ୍କ ଚିକିତ୍ସା ପାଇଁ ତାଙ୍କରି ଘର ପାଖାପାଖି ହେଉଛି କ୍ୟାପିଟାଲ ହସ୍ପିଟାଲ। 24 ବର୍ଷରେ ବିଶ୍ୱସ୍ତରୀୟ ଯନ୍ତ୍ରପାତି ଚିକିତ୍ସା ଆଣିକି ସେଇଠି ରଖାଗଲା। ସାମାନ୍ୟ ଛୋଟିଆ ବେମାରଟିଏ ପାଇଁ ତାଙ୍କୁ ସମକୁ ଯିବା ପାଇଁ ପଡ଼ିଲା, କିନ୍ତୁ ତାଙ୍କ ପାଖରେ ହସ୍ପିଟାଲ ଅଛି। 24 ବର୍ଷରେ ସେ ମେଡ଼ିକାଲକୁ 24,000 କୋଟି ଟଙ୍କା ଦିଆସରିଛି। ଏତେ ଫଳପ୍ରଦ ହେଇଛି। ଆଉ ଏ କଥା ଯଦି ଆପଣମାନେ କହିବେ, ରାଜ୍ୟବାସୀ କହିବେ ଗଣମାଧ୍ୟମକୁ ଏମାନେ ବିଜେପିର କାମ କରୁଛନ୍ତି, ବିଜେପିର ନ୍ୟୁଜ୍ ଚ୍ୟାନେଲ୍। ଏଇ ହେଉଛି ରାଜ୍ୟର ବାସ୍ତବ ସ୍ଥିତି। ଆଉ ଓଡ଼ିଶାର ବିଜେଡ଼ି ନେତାମାନେ ନିଜ ବିବେକକୁ ଟିକେ ପଚାରନ୍ତୁ, ତୁମ ଭଳି ଲୋକ ନେତାମାନଙ୍କ ପାଇଁ ଆଜି ପାଣ୍ଡିଆନ ଓଡ଼ିଶାର ବିଜେଡ଼ି ନେତାମାନଙ୍କୁ ଏଇଭଳି ରାଜା ସ୍ୱାଇଁକି ବ୍ୟବହାର କରିଛନ୍ତି। କାଲି ଆପଣମାନଙ୍କ ମଧ୍ୟ ପାଳି ପଡ଼ିବ, କାହିଁକିନା ଗୋଟେ ପରେ ଗୋଟିଏ ଓଡ଼ିଆଙ୍କୁ ମେଣ୍ଢା କରିକି ଯେ ପର୍ଯ୍ୟନ୍ତ ତୁମମାନଙ୍କ ସେଣ୍ଢା ଉପରେ ପାଣ୍ଡିଆନ ନ ବସିଛି, ସେ ପର୍ଯ୍ୟନ୍ତ ତୁମେମାନେ ସୁଧୁରି ପାରିବ ନାହିଁ। କାହିଁକିନା ଆଜି ପର୍ଯ୍ୟନ୍ତ ଜଣେ ହେଲେ କେହି ବି ସାମ୍ନା କରିବା ପାଇଁ ଶସ୍ତା ଜୋଟେଇ ପାରୁନାହାନ୍ତି। ରାଜା ସ୍ୱାଇଁ ଶସ୍ତା ଜୋଟେଇଥିଲେ ବି ସିଏ ଆଜି ଆଉ ମିଡ଼ିଆକୁ ଆସିବେନି, ତାଙ୍କର କାମ ବଢ଼ିଗଲାଣି, ଡ୍ୟାମେଜ୍ ହେଇଗଲାଣି। ଇଏ ହେଉଛି ବିଜେଡ଼ିର ସ୍ଥିତି। ନବୀନ ପଟ୍ଟନାୟକ ବୟସ ହେଲାଣି, ତାଙ୍କ ପରବର୍ତ୍ତୀ ପିଢ଼ି ଭାବରେ ଜଣେ ଓଡ଼ିଆ ଦାୟଦ ଆଜି ପର୍ଯ୍ୟନ୍ତ ନିଜକୁ କାହିଁକି ତିଆରି କରିପାରିନାହାନ୍ତି? ଆଉ ଯେଉଁ ଓଡ଼ିଆ ଦାୟଦଟି ଆଗକୁ ଯିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ପାଣ୍ଡିଆନ ସବୁବେଳେ ଧମକ ଚମକ ଦେଇକି, ଗୋଲାମଗିରି କରିକି, କେତଦାସ ବନେଇକି ତାଙ୍କ ଉପରେ ଏମିତି ଦବାବ ଡାଲିଛନ୍ତି, ଯେଉଁଥିରେ କି ଓଡ଼ିଆ ଲୋକମାନେ ଭୟ କରୁଛନ୍ତି। ଆଉ ଆଜି ଭାରତୀୟ ଜନତା ପାର୍ଟିର ସରକାର ଥିଲେ ବି ପାଣ୍ଡିଆନଙ୍କର କର୍ତ୍ତୃତ୍ୱ ବହୁତ ରହୁଛି। ଯେଉଁଭଳି ଭାବରେ ଆଲୋଚନା ହେଉଛି, ଯଦି ସେଇଭଳି ଆଲୋଚନା ବାସ୍ତବରେ ହେଇଥିବ, ଇଏ ରାଜ୍ୟ ପାଇଁ କଳଙ୍କ ଟୀକା। ଯେଉଁମାନେ ରାଜନୀତି କରୁଛନ୍ତି, ବିଜୁ ଜନତା ଦଳରେ ନେତା ନେତ୍ରୀମାନେ ଅଛନ୍ତି, ସେମାନେ ଆଜି ମୁହଁ ଖୋଲନ୍ତୁ। କୁଆଡ଼େ ଗଲେ ସୁଲତା ଦେଓ? ବହୁତ ଜୋରରେ ଚିଲେଇକି କୁହନ୍ତି। ଆଜି ତୁମ ପାଣ୍ଡୁ ବିଷୟରେ ଦୁଇ ପଦ କୁହନ୍ତୁ ଲାଇଭ୍ ଆସିକି। ଏ କଥା ବିସ୍କୁଟ ମିଡ଼ିଆ ତୁମ ଭାଷାରେ ନ ବଜିଲା ନାହିଁ, ତମ ମିଡ଼ିଆଟି ବଜାଉ। ଦର୍ଶକ ବନ୍ଧୁ, ରାଜ୍ୟର ଚିତ୍ର ହେଉଛି ଏଇଆ, ଆଉ ଏମାନଙ୍କ ଦଳର ଅବସ୍ଥା ବର୍ତ୍ତମାନ ପାଇଁ ଏଇଆ। ନବୀନ ବାବୁଙ୍କୁ ହାଇଜାକ୍ କରିକି, ବିଜୁ ଜନତା ଦଳକୁ ହାଇଜାକ୍ କରିକି ପାଣ୍ଡିଆନ ନେଇଯାଇ ସାରିଛନ୍ତି। ତାଙ୍କ ସ୍ତ୍ରୀ ଆଉ ଅଳ୍ପ ଦିନ ପରେ ଦାୟିତ୍ୱ ନେବେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ଇଏ ତାର ପ୍ରଥମ ସୋପାନ। ଯେଉଁଦିନ ତାଙ୍କ ସ୍ତ୍ରୀ ଦାୟିତ୍ୱ ନେଇଗଲା, ସେଇଦିନ ଓଡ଼ିଶାର 80 ଭାଗ ନେତାଙ୍କର ବେକରେ ଗାମୁଛା ପକାଇକି ହଳ କରିବା ପାଣ୍ଡିଆନ, ଏକଥା ମଧ୍ୟ ପୁରା ତ୍ରିବାର ସତ୍ୟ। ରହିଲି, ନମସ୍କାର।